ମଖଳା ପ୍ରାଥମିକ ବିଦ୍ୟାଳୟର ତାଲା ବନ୍ଦ ସକାଶେ ତହସିଲଦାରଙ୍କ ଦ୍ୱାରା 107 କେସ୍। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଉଛୁଳା ପଞ୍ଚାୟତର ମଖଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନେକ ପ୍ରକାର ଦାବିକୁ ନେଇ ଗ୍ରାମବାସୀ, ଶିକ୍ଷକ କମିଟି, ଛାତ୍ରଛାତ୍ରୀ ସମେତ ଗତ 18 11 ନଭେମ୍ବରରୁ ତାଲା ବନ୍ଦ କରିଥିବାରୁ ତହସିଲଦାର ମନୀଷା ଦାସଙ୍କ ବିନା ଉପସ୍ଥିତି ଓ ତଦନ୍ତରେ ମଖଳା ଗ୍ରାମରେ 8 ଜଣ ମହିଳା ଓ 3 ପୁରୁଷଙ୍କୁ ମୋଟ 11 ଜଣଙ୍କୁ କୋର୍ଟ କେସ୍ ହୋଇଥିବାରୁ 11 ଜଣ ସହିତ ଗ୍ରାମର ବହୁ ସଂଖ୍ୟକ ଲୋକମାନେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଆସି ଆଇନଜୀବୀଙ୍କ ଦ୍ୱାରା ମେଳ ହୋଇଛି ବୋଲି ଗ୍ରାମର ଅଟଳ ବାଗ ସମସ୍ୟାର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏଠାରେ ଚମ୍ପା ହରପାଲ, ଶ୍ରାବଣୀ ନାୟକ, ସେବତୀ ନାୟକ, ସନ୍ତରା ନାୟକ, ସରେନ୍ଦ୍ର ହରପାଲ, ଜପ ହରପାଲ, ରାସନା ତାଣ୍ଡି, କୁବେ ହରପାଲ, ଝରଝାଟି ବାଗ, ହୀରାଧର ତାଣ୍ଡି ଓ ସୁମେଟା କୁନ୍ଦ ବାଗ ପ୍ରମୁଖ ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ ଏବଂ ବିଇଓ ଗୋଳାମୁଣ୍ଡା କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ଥିଲେ। ବିଇଓ ଅଫିସରେ କୌଣସି ଅଫିସରଙ୍କ ସହ ଦେଖା ହୋଇପାରିଲେ ନାହିଁ ବୋଲି ଶ୍ଵେତାମ୍ବର ବାଗ ପ୍ରକାଶ କରିଥିଲେ।
ଆମେ ମଖଲାରୁ ଆସିଛୁ ଆଜ୍ଞା।
ଆପଣଙ୍କ ନାଁ କାଣା କି?
ଶ୍ଵେତାମ୍ବର ବାଗ ଆଜ୍ଞା।
କାଣା ପାଇଁ ଆସିଛ ଏତେ ମା ମାନଙ୍କ?
ଆଜ୍ଞା, ଆମର ସ୍କୁଲ ପ୍ଲଟ୍ 15 ଡିସମିଲ୍ ଅଛି। ସେଟାକେ ଗୋଟେ ଲୋକ 11 ଡିସମିଲ୍ ଅକ୍ତିଆର କରିଦେଇଛେ, ତାର ନିଜେ ଘର ଗୁରା ବନେଇ ଦେଇଛେ ଜବରଦସ୍ତି। ଆର୍ ଆମର 4 ଡିସମିଲ୍ ଗୋଟେ ସ୍କୁଲ ଅଛେ, ଯାର ଦ୍ୱାରା କି ଆମର 8ଟା ମାଷ୍ଟର, 8ଟା କ୍ଲାସ୍, ତାପରେ ସେଟା ପଢ଼ାବା ଲାଗି ବହୁତ ଅସୁବିଧା, ପିଲାଟୁକି ଶିକ୍ଷାଦାନ ନେଇ ପାଇପାରବା। ତ ଆମେ ଏଟାର ଉପରେ ମାନେ ନ୍ୟାୟ ମାଗବାର ଲାଗି ଆମ ଗାଁ ବାଲେ ଏଟା ବିଓ, ଡିଓ, ତାପରେ ସବ୍ କଲେକ୍ଟର, ତହସିଲଦାର, ବିଡିଓ, କଲେକ୍ଟର ସମସ୍ତଙ୍କୁ ଜଣାଲୁ ଆଜ୍ଞା। ତାପରେ ସେଟା ଫେର ବି ଲେଖି ଦେଇଥିଲୁ ଆମେ ଯେ ଆପଣମାନେ ଏଇଟା ଆମର ଯଦି ମାସେ କି ଦେଢ଼ ମାସ ଯେନ୍ ଆମେ ଟାଇମ୍ ଦେଲୁ, ଆମର ଭିତରେ ଯଦି ଫୁଲଫିଲ୍ ନାଇଁ କଲେ କି କୌଣସି ଲୋକ ଯଦି ଏଇଟା ଉପରେ ତଦନ୍ତ ନାଇଁ କଲେ, ଆମେ ତାଲା ବନ୍ଦ କରିବୁ ବୋଲିକି ବି ଆମେ ଦେଇଥିଲୁ।
ଏଟା କେତେ ତାରିଖ ତାଲା ବନ୍ଦ କରିଥିଲେ?
18 ତାରିଖ ଆଜ୍ଞା।
ଆଜ୍ଞା ଆଜ୍ଞା
ତ ଆମେ ସେମାନେ କେନ୍ ନେଇ ଶୁଣିଲା ପରେ ଆମେ 18 ତାରିଖ ଦିନ ଆମେ ତାଲା ବନ୍ଦ କଲୁ ଆଜ୍ଞା। ତାଲା ବନ୍ଦ କଲା ପରେ ଆମେ ଏଇଟା ଗୋଟେ ଦିନ ବି କେନ୍ ଅଫିସର ନେଇ ଗଲେ, ତହସିଲଦାର କି କଲେକ୍ଟର କି ସବ୍ କଲେକ୍ଟର କିଏ ବି ନେଇ ଗଲେ। ଯାହାଦ୍ୱାରା କି ଆମେ ତାର ମାନେ ଏପର ତକ ବି ତାଲା ବନ୍ଦ କରିଛୁ। ବୁଝିଲେ କି ନାଇଁ? ତ ଆଜି ଆମକେ ତହସିଲଦାର ଆମର ଗାଁକେ ନେଇ ଯାଇକରି ସେମାନେ ଆମର ମା ମାନକେ ଯେନ୍ 7ଟା କି 11 ଜଣକେ ଆମକେ ତାମାନେ 107 ଗୋଟେ ତାମାନେ ସେ ନୋଟିସ୍ କରିଦେଲେ। ଆମେ କୌଣସି ଲୋକର ସାଙ୍ଗେ ଝମେଲା ଝାଟି କିଛି ନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା
ଆମେ ଖାଲି ତାଲା ବନ୍ଦ କରୁଛୁ, ସେନେ ଗୋଟେ ଆମେ ତାମାନେ ପଟି ପକେଇ କରି ବସୁଛୁ ସମସ୍ତେ ଗାଁ ବାଲେ।
ହଁ, ହଁ।
କିନ୍ତୁ ସେନେ ଯାଇକରି ଆଜ୍ଞା ସେ ବିନା ଦେଖା ଦର୍ଶନରେ ନେଇ ଦେଖିକରି, ନେଇ ଇନକ୍ୱାରି କରି କରି ଆମର ମା ମାନକେ ତାମାନେ ଆରୁ ଦୁଇଟା ଭାଇ ମାନକେ 11 ଜଣକେ ତାମାନେ ନୋଟିସ୍ କରିଦେଲେ ସେ ସାତର। ଆଜି ସେଥିର୍ ଲାଗି ତହସିଲଦାର ପାଖକେ ଆସିଥିଲୁ ନୋଟିସ୍ ଏଇଟା ପାଇଲା ଲାଗି। ଆମେ ବାକି ଆର୍ ଗାଁ ବାଲେ ବି ଆସିଥିଲୁ, ଅଧା ଗାଁ ବାଲେ ସେନେ ବସିଛନ୍, ଆମ ଅଧା ଏମାନଙ୍କ ସାଙ୍ଗେ ଆସିଲୁ।
ବିଓ ଅଫିସରେ ଆସିଥିଲେ?
ତାପରେ ଆମେ ସେନେ, ହଁ, ତହସିଲଦାର ପାଖେ।
107ର ବେଲ୍ ହେଇଗଲା?
ହଁ ଆଜ୍ଞା।
ବର୍ତ୍ତମାନ ଏଇ ବିଓ କାଣା କରିବେ?
ନାଇଁ, ବିଓ ପାଖକେ ଆମେ ବେଲେ ତହସିଲଦାର ଇନେ ପଦେ କହିଲେ ଯେ ଆଗେ ତମେ ଜାଗା ଠିକ କରିଦେଲେ ଆମେ ତମର ସ୍କୁଲ ବି ବନାବୁ ବୋଲିକି ଆମେ କଲୁ। ଆମର ଯେନ୍ଟା ତମ ଡିମାଣ୍ଡଟା, ସେ ବୋଲୁଛନ୍ ଯେ ତମେ ପଇସା ଆଣ ଯେ ତାର ମାନେ ଆମେ ତାର ମାନେ ତମକେ ଏଇଟା ଘର ବନେଇବା ଲାଗି ଜାଗା ଦେମୁ।
ଓ, ସେଥିର୍ ଲାଗି ବିଓ ପାଖେ ଆସିଥିଲେ।
ଆମେ ଭିଡିଓ ଆମେ ଜାଗା, ହଁ, ଏଇଟା ଆମ ଜାଗା ଆମର ତହସିଲଦାର ଦେଇଦେଲେ ନା, ତମେ ଆମକେ ପଇସା ଦେଇଦିଅ, ଆମେ ଘର ବନାମୁ। ହଁ।
କିନ୍ତୁ ବିଓ ତ ନାହାନ୍ତି।
ବିଓ ନାଇଁ ନା ଆଜ୍ଞା, ଏଇନେ ଆଜି ଖାଲି କ୍ଲର୍କ ଦୁଇଟା ଛାଡ଼ିଦେଲେ, ଅଫିସରେ କିଏ ବି ନାହିଁ। ଆର୍ ହେଥିର୍ ଲାଗି ଆମେ ଏଇନା ସମସ୍ତେ ଏଇ ପାଖେ ଅଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।